ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଗର୍ଜିଲେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ଦିଦି। ବଣାଇଗଡ଼ ସହରସ୍ଥିତ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ 10 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ। ରୁଗୁଡ଼ା, ମହୁଲପଦା, ସିହିଡ଼ିଆ, ଶିଆଳିକୁଦର, ମୁଚୁନାଳି, ଦେଓପୋଷ, ସବରା, ବୋର୍ଡପୋଷ ଓ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା ଅନୁସାରେ, ଯେପର୍ଯ୍ୟନ୍ତ 8 ଦଫା ଦାବି ସରକାର ନ ଶୁଣିବେ, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବୁ ବୋଲି କହିଥିଲେ। ଏହି ଧାରଣାରେ ପାକଳ କିଷାନ, ସବିତା କିଷାନ, ସରସ୍ୱତୀ ପ୍ରଧାନ, ପ୍ରମିଳା ସାହୁ, ପୁଷ୍ପାଞ୍ଜଳି କିଷାନ, ସଞ୍ଜୁବାଳା ପ୍ରଧାନ, ବୀଣାପାଣି କିଷାନ, ସବିତା ପ୍ରଧାନ ପ୍ରମୁଖ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବସିଥିବା ଜଣାପଡ଼ିଛି।
ରୁଗୁଡ଼ା ସେକ୍ଟର ବଡ଼ଗାଁ ଅଙ୍ଗନବାଡ଼ି କର୍ମୀ ସୁଗନ୍ଧା ମୁଣ୍ଡା। ଆମର ଦାବି ହେଉଛି, 2018 ଆନ୍ଦୋଳନ ସମୟରେ ବହିଗତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯିବ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ EPF, ESIC ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବାଦ ଦିଆଯାଉ ଓ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯାଉ। ତା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମକାଳୀନ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମୟ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବରେ ମାନ୍ୟତା ଦିଆଯାଉ। 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀ ପଦୋନ୍ନତି ଦିଆଯାଉ। ଏହିସବୁ ଆମର ଦାବି ଅଛି ସରକାରଙ୍କ ଉପରେ। ଆମର ଏହିସବୁ ଦାବି ଯଦି ପୂରଣ କରିବେ, ତାହେଲେ ଆମେ ଆମ ଆନ୍ଦୋଳନ ବନ୍ଦ କରିବୁ, ନଚେତ୍ ଆମ ଆନ୍ଦୋଳନ ଚାଲି ରହିବ।
ଆପଣଙ୍କର ଏଠି ବଣେଇ ବ୍ଲକର କେତେଟା ସେଣ୍ଟର ଏଠି ବସିଛନ୍ତି ଏବେ?
ଏଇଟା 22ଟା ସେଣ୍ଟର ବସିଛୁ ଏବେ ଆଜି।
କୋଉ କୋଉ ବ୍ଲକ?
ଏଇଟା ବଣେଇ ବ୍ଲକ, ରୁଗୁଡ଼ା ସେକ୍ଟର।
ପଞ୍ଚାୟତ?
ସବୁଦିନ ଗୋଟେ ସେକ୍ଟର ବସୁଛୁ ଆସିକି।
କେତେଟା?
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।